ଆପଣ ଆସିଲେ ଆମ କ୍ୟାମ୍ପକୁ ଫାର୍ଷ୍ଟ ଡେରେ, ସେଇଦିନ କ'ଣ ଏକ୍ସପିରିଏନ୍ସ ଥିଲା? କ'ଣ ଆପଣଙ୍କର ମେଡ଼ିକେସନ୍ ଚେଞ୍ଜ ହେଲା?
ମେଡିକେସନ୍ ଫାର୍ଷ୍ଟ ଡେରେ ତ ସାର୍ ଇନ୍ସୁଲିନ୍ ହାଫ୍ କରିଦେଇଥିଲେ। ହାଫ୍ କରିଦେଲା ପରେ ତାର ନେକ୍ସଟ ଡେରେ ଇନ୍ସୁଲିନ୍ ବନ୍ଦ ହେଇଗଲା।
ବନ୍ଦ ହେଇଗଲା। ସାର୍, ଥେରାପି ବିଷୟରେ କିଛି କହିବେ? ଆମ ଥେରାପିଷ୍ଟ କ'ଣ କେମିତି ଲାଗିଲା ଆପଣଙ୍କୁ?
Therapies are good. All the therapies are good and well managed and well means being handled by the experienced people as
Yes, sir, ଆଜିର day, today is fifth day, last day. ଆପଣଙ୍କ ରିଡ଼ିଂ ସବୁ କେମିତି ରହିଛି? କ'ଣ ମେଡ଼ିସିନ୍ସ ଅଛି?
ରିଡ଼ିଂ ଠିକ୍ ଠାକ୍ ଅଛି। ଆଉ ଫାଷ୍ଟିଂ, ମୁଁ ତ ଇନ୍ସୁଲିନ୍ ନେଲା ପରେ ରାତିରେ ଫାଷ୍ଟିଂ ମୋର ରହିଯାଉଥିଲା 170, 130, 140 ରହୁଥିଲା। ଏବେ ତ 3 ଦିନ ହେଲାଣି ଇନ୍ସୁଲିନ୍ ବନ୍ଦ ଅଛି। medicine ଆଜି ଫାଷ୍ଟିଂ 120 ପ୍ଲସ୍ ଆସିଛି, 120, 125 ପାଖାପାଖି ଆସିଛି।
totally ବନ୍ଦ ଅଛି ସାର୍ ଇନ୍ସୁଲିନ୍? Okay, fine.
And I'm happy about that. ଆଉ ସବୁଠୁ ଭଲ ଜିନିଷ ହେଲା କ'ଣ, ମେଡିସିନ ଖାଇବା ପାଇଁ ବନ୍ଦ ହେଇଯାଇଛି, ଇନ୍ସୁଲିନ୍ ଫୋଡ଼ିବା ପାଇଁ ବନ୍ଦ ହେଇଯାଇଛି।
ୟେସ୍।